କିନ୍ତୁ ବିଜେପି ଜିତିଲା, ରାଜନୀତିକ ଦୃଷ୍ଟିରୁ ମୁଁ ବହୁତ ଦୁଃଖିତ। କିନ୍ତୁ ଲୋକମତକୁ ଗ୍ରହଣ କରିବାକୁ ହେବ। ବ୍ୟକ୍ତିଗତ ଭାବରେ ମୁଁ ଦୁଃଖିତ ହେଇପାରେ। ମୁଁ ଖୁସି ହେଇଥାନ୍ତି ଯଦି କଂଗ୍ରେସ ଜିତିଥାନ୍ତା। କେତେବେଳେ 49,000, କେତେବେଳେ 35,000, ଭଲ ଭୋଟ ଆଣିଛି। ସେଠି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ମଧ୍ୟ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ମୁଁ ଆଶା କରୁଛି କଂଗ୍ରେସ ସେଠି ଭଲ ଲଢ଼େଇ କରିବ। ଫଳାଫଳ ଲୋକଙ୍କ ଉପରେ ନିର୍ଭର କରେ। ତୁରନ୍ତ ନିର୍ବାଚନ ହେଲା, ଲେଟ୍ରେ କେମିତି କିଏ ପ୍ରାର୍ଥୀ ଦେଲା? କ'ଣ ସେ ମରିବ ବୋଲି କିଏ ଜାଣିଥିଲା ଯେ ତା ଆଗରୁ ପ୍ରାର୍ଥୀ କରିଥାନ୍ତା ସେ? କଂଗ୍ରେସ ଦଳର ପ୍ରାର୍ଥୀ ଥିଲା ନା ନାହିଁ ମୁଁ ଜାଣିନି। ପ୍ରାର୍ଥୀ ଚୟନ ବାବଦରେ ମୋ ସାଙ୍ଗରେ କିଏ ଆଲୋଚନା କରିନାହାନ୍ତି। ଏହା ଠିକ୍, ମୋ ଦେହ ଅସୁସ୍ଥ ଥିଲା, ମୁଁ ଅସୁସ୍ଥ ଥିଲି, କିନ୍ତୁ ମୋ ସାଙ୍ଗରେ କିଏ ଆଲୋଚନା ବି କରିନାହାନ୍ତି। କିନ୍ତୁ ମୁଁ ଭାବୁଛି ଆଉ କିଏ ପ୍ରାର୍ଥୀ ବୋଧହୁଏ ନଥିଲେ। ବିଜେଡ଼ି ଭିତରେ ଫାଟ ହେଲା, ବିଜେପି ତାର ସୁଯୋଗ ନେଲା। ଖାଲି ସେତିକି ନୁହେଁ, ପ୍ରକୃତରେ ଯିଏ ବିଧାୟକ ଥିଲେ ସେଇଠି ଲୋକେ ତାକୁ ଭଲ ପାଉଥିଲେ ଏବଂ ତାଙ୍କ ପୁଅ ମଧ୍ୟ ମିଷ୍ଟଭାଷୀ, ସରଳ ପ୍ରକୃତିର, କଥାବାର୍ତ୍ତା ବେଶ ଭଲ। ତା ମଧ୍ୟ କିଛି ପରିମାଣରେ ଭୋଟରଙ୍କ ଉପରେ ପ୍ରଭାବ ପକାଇଥାଇପାରେ। କିନ୍ତୁ ବିଜେପି ଜିତିଲା, ରାଜନୀତିକ ଦୃଷ୍ଟିରୁ ମୁଁ ବହୁତ ଦୁଃଖିତ। କିନ୍ତୁ ଲୋକମତକୁ ଗ୍ରହଣ କରିବାକୁ ହେବ। ବ୍ୟକ୍ତିଗତ ଭାବରେ ମୁଁ ଦୁଃଖିତ ହେଇପାରେ। ମୁଁ ଖୁସି ହେଇଥାନ୍ତି ଯଦି କଂଗ୍ରେସ ଜିତିଥାନ୍ତା। କଂଗ୍ରେସ ତ ତାର ଡିପୋଜିଟ୍ ରଖିବ କ'ଣ, 3500କୁ ଗଲା। ସେତିକି ଭୋଟ ବୋଧେ ରିଜେକ୍ଟ ବି ହେଇଯାଇଥିବ, ନୋଟାର ପାଖାପାଖି ହେଇଯାଇଥିବ। ୱାର୍କର୍ସ ମାନେ ଡିମୋରାଲାଇଜ୍ ହେଇଯିବେ ନା। ସେ କ୍ୟାଣ୍ଡିଡେଟ୍ ଥିଲେ, ହାରିଛନ୍ତି। ସେ ଥରେ MLA ଥିଲେ, ଅତଏବ କିଛି ବେସ୍ ତାଙ୍କର ଅଛି ଯେତିକି ଭୋଟ ମିଳିଛି। 8000 ଭୋଟ କିଛି କମ୍ ନୁହେଁ। ଅତଏବ ଇନ୍ ଜେନେରାଲ ୱାର୍କର୍ସ ମାନଙ୍କର ଉପରେ ପ୍ରଭାବ ପଡ଼ିଥିବ, ଡିମୋରାଲାଇଜେସନ୍ ଆସିଥିବ। ଆଉ ସେ ଭୋଟ ବି ଭାଗ କଲେ, ତାଙ୍କର ଭୋଟ ଯଦି ମିଶାଇ ଦିଆଯାଉଛି, ନେକ୍ ଟୁ ନେକ୍ ହେଇଯାଉଛି। So that may be the only factor.